ଆପଣମାନଙ୍କୁ ମୋଦିଜୀ କମିଟ କରିଥିଲେ, ପ୍ରମିସ କରିଥିଲେ। ମୋଦିଜୀଙ୍କ ସାଇଡରୁ ଆମେ ଦୁଇ ଜଣ ଆସିଥିଲେ, ଆମ ସାର୍ ଆସିଥିଲେ, ମୁଁ ଆସିଥିଲି ଏଠି। ଆମେ ପ୍ରମିସ କରିଥିଲୁ ଆପଣମାନଙ୍କୁ ଯେ ଯାହା ଫର୍ଷ୍ଟ ଫେଜ୍ ଅଛି, 5G roll ଆଉଟର ଯାହା ଫର୍ଷ୍ଟ ଫେଜ୍ ଅଛି, ସେଥିରେ ଓଡ଼ିଶା ବହୁତ ମହତ୍ୱପୂର୍ଣ୍ଣ ସ୍ଥାନ ପାଇବ। ଗୁଡ଼ାଏ ଲୋକ ଏଠି ନ୍ୟୁଜରେ ଛାପି ଦେଇଥିଲେ, ପଲିଟିକ୍ସ କରିକି ଛାପି ଦେଇଥିଲେ ଯେ ଓଡ଼ିଶା ଫର୍ଷ୍ଟ ଫେଜରେ ନାହିଁ ବୋଲି ଛାପି ଦେଇଥିଲେ। ତାଙ୍କୁ ଆଜି ମୁଁ ରିପ୍ଲାଏ ଦେବାକୁ ଚାହୁଁଛି। ଫର୍ଷ୍ଟ ଫେଜ୍ ସରୁଛି 31 ମାର୍ଚ୍ଚକୁ, ଆସନ୍ତା କାଲି। କିନ୍ତୁ ତା ପୂର୍ବରୁ ହିଁ ଅଲରେଡି ଓଡ଼ିଶାରେ 12ଟି ଜିଲ୍ଲାରେ 5G already ଚାଲୁ ହେଇସାରିଲାଣି। ଫର୍ଷ୍ଟ ଫେଜରେ ଓଡ଼ିଶାକୁ ସ୍ଥାନ ଦିଆଯାଇଛି। ସବୁଦିନ ଓଡ଼ିଶାକୁ ପ୍ରମୁଖ ସ୍ଥାନ ଦେଇଛନ୍ତି ମୋଦିଜୀ।